ଗୃହରେ ବିରୋଧୀ ଦୁଇ ଫାଳ। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତିକୁ ନେଇ ବିରୋଧୀଙ୍କ ମଧ୍ୟରେ ଫାଟ। ଆଜି ଆଇନ ଶୃଙ୍ଖଳା ଉପରେ ବିଜେପି ମୁଲତବୀ ପ୍ରସ୍ତାବ ଆଣିଥିବା ବେଳେ ଓଏସ୍ଏସ୍ସି ଦୁର୍ନୀତି ପାଇଁ ଆଲୋଚନା ଦାବି କରିଥିଲା କଂଗ୍ରେସ। ତେଣୁ ହୋହଲ୍ଲା ଯୋଗୁଁ ବାତିଲ ହୋଇଥିଲା ପ୍ରଶ୍ନକାଳ। ବିଜେପି ଅଭିଯୋଗ କରିଛି ଯେ ସରକାରକୁ ବଞ୍ଚାଇବାକୁ ବିଜେଡି କଂଗ୍ରେସ ମଧ୍ୟରେ ଫିକ୍ସିଂ ହୋଇଛି। ହେଲେ କଂଗ୍ରେସ କହିଛି, ଓଏସ୍ଏସ୍ସି ଦୁର୍ନୀତି ପରିବର୍ତ୍ତେ ଆଇନ ଶୃଙ୍ଖଳା ପ୍ରସଙ୍ଗ ଆଣିଥିବାରୁ ବିଜେପି ବିଜେଡି ମଧ୍ୟରେ ଡିଲ୍ ହୋଇଛି। ସେପଟେ ବିଜେଡି କହିଛି, ବିରୋଧୀଙ୍କ ଭିତରେ ବାଗୁଡ଼ି ଖେଳ ଚାଲିଛି।
ଶାସକ ଦଳ ସହ କାହାର ବୁଝାମଣା? କଂଗ୍ରେସ ନା ବିରୋଧୀ ବିଜେପିର ବୁଝାମଣା? ଗୃହରେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିକୁ ନେଇ କଂଗ୍ରେସ ନାରାବାଜି କରିଥିବା ବେଳେ ଗୃହ ବାହାରେ ଦୁଇ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ମାହାଙ୍ଗା ମର୍ଡର ପାଇଁ ଗୁରୁବାରଠୁ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଡ଼ି ବସିଥିବା ବିଜେପି ଶୁକ୍ରବାର ଦିନ ଆଣିଥିଲା ରାଜ୍ୟରେ ଆଇନ ଶୃଙ୍ଖଳାରେ ନାହିଁ ନିୟନ୍ତ୍ରଣ ଶୀର୍ଷକ ମୁଲତବୀ ପ୍ରସ୍ତାବ। ହେଲେ କଂଗ୍ରେସ ବିଧାୟକମାନେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଉପରେ ଆସିଥିବା ମୁଲତବୀ ଉପରେ ଆଲୋଚନା ଦାବିରେ ନାରାବାଜି କରିଥିଲେ। ତେଣୁ ଗୃହ ଚାଲିପାରିନଥିଲା। ତେବେ ଶାସକ ଦଳ ସହ ସମ୍ପର୍କ କଥା କହି ବାହାରେ ସାମ୍ନାସାମ୍ନି ହୋଇଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଗୃହ ଚଳେଇ ନ ଦେବା ନେଇ ଫିକ୍ସିଂ ହୋଇଛି। ବିଜେଡି ସହ ଭିତିରି ବୁଝାମଣା କରିଛି କଂଗ୍ରେସ। ମାହାଙ୍ଗା ଡବଲ ମର୍ଡର ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ବଞ୍ଚାଇବାକୁ ଷ୍ଟାଫ୍ ସିଲେକ୍ସନ ପ୍ରସଙ୍ଗକୁ କଂଗ୍ରେସ ଢାଲ କରିଛି ବୋଲି କହିଛନ୍ତି ମୋହନ। ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭାଇ ଭାଇ। ଗୁରୁବାର ଦିନ ଆଲୋଚନା ହୋଇନଥିବା ପ୍ରସଙ୍ଗ ଶୁକ୍ରବାର ଦିନ ଆଲୋଚନା ହେବା କଥା, କିନ୍ତୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପରିବର୍ତ୍ତେ ଆଇନ ଶୃଙ୍ଖଳା ପ୍ରସଙ୍ଗ କାହିଁକି ଆଣିଲା ବିଜେପି? ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ପ୍ଲାକାର୍ଡ ପ୍ରଦର୍ଶନ କରୁଥିବା ବିଜେପି ଆଜି କାହିଁକି ଚୁପ୍? ତେଣୁ ବିଜେଡି ଓ ବିଜେପି ମଧ୍ୟରେ ଡିଲ୍ ହୋଇଛି ବୋଲି କହିଛନ୍ତି ତାରା।
ଗତକାଲି ଆମେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ବାବଦରେ ଆଣିଥିଲୁ। ଆମେ ଆଜି ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେଲା ପରେ ସେ କଥା ବି ଆସିଥାନ୍ତା। ଗୋଟିଏ ମିନିଟ୍ ବି ବିଧାନସଭା ଆଲୋଚନା ବା ଆରମ୍ଭ ହେଇନାହିଁ, ଆପଣଙ୍କର କ୍ୱେଶ୍ଚନ ଆୱାର ଆରମ୍ଭ ହେଇନାହିଁ ଏବଂ ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବା, ଏ ନିଶ୍ଚିତ ଭାବରେ ଆପଣଙ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କ ଭିତିରିଆ ବୁଝାମଣା ହେଇଛି।
ଆଜି ବିଜେପି ଦଳ ପ୍ରତାପ ଜେନା କଥା ଇସ୍ୟୁ ଉଠେଇ ନାହାନ୍ତି ଏବଂ ତାଙ୍କ ଗଲା କାଲି ପ୍ଲାକାର୍ଡ ଧରିକିରି ବାହାରିଥିଲେ, ଆଜି ତ କାହିଁ ଚୁପଚାପ ହେଇ ବସିଲେ କ'ଣ ପାଇଁ? ତାଙ୍କ ଭିତରେ ପ୍ରତାପ ଜେନା କଥା ତାଙ୍କ ଭିତରେ ସଲାସୁତୁରା ହେଇସାରିଛି।
ହେଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କହିବା ହେଲା, ଉଭୟ ବିରୋଧୀ ଆଲୋଚନା କରି ପ୍ରସଙ୍ଗ ଆଣିବା କଥା, ହେଲେ ବିରୋଧୀଙ୍କ ଭିତରେ ବାଗୁଡ଼ି ଖେଳ ଚାଲିଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଚାଷୀ, କୋଭିଡ, ମରୁଡ଼ି ଭଳି ବହୁ ପ୍ରସଙ୍ଗ ରହିଛି, କିନ୍ତୁ କିଛି କ୍ରିମିନାଲ କେସ୍ ସହ ଛୋଟ କେସ୍ ଧରି ଗୃହ ଅଚଳ କରୁଛନ୍ତି ବିରୋଧୀ। ନିର୍ଦ୍ଦିଷ୍ଟ ଭାବେ କିଛି କଥା ନ କହି ଲୋକଙ୍କ କାମରେ ଲାଗୁନଥିବା କଥାକୁ ଉଠାଇଛନ୍ତି। ସଠିକ୍ ଫୋରମରେ ପ୍ରସଙ୍ଗ ଆଣିଲେ ସରକାର ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରମିଳା।
ଆମକୁ ଲୋକ ପଠେଇଛନ୍ତି, ତାଙ୍କର ସାଧାରଣ ଚାଷୀ, ମୂଲିଆ, ଖଟିଖିଆ ଲୋକଙ୍କର ଯାହା ଯାହା ଇସ୍ୟୁ ଅଛି ସେ କଥା ଆଲୋଚନା ହେବା ଦରକାର। ସେଇଭଳି ଭାବରେ ଠିକ୍ ଭାବରେ ଗୃହ ଚାଲିବା ଦରକାର। ତା ନକରି ଅଯଥା କଥାରେ ଅଡ଼ି ବସିଲେ କେହି ସହମତି ପ୍ରକାଶ କରିବେ ନାହିଁ। ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ଇସ୍ୟୁ ସେ ଆଣିବେ, ଠିକ୍ ଫୋରମରେ ଆଣିବେ, ତାକୁ ଆଲୋଚନା କରିବେ।
ହୋହଲ୍ଲା ନାରାବାଜି ଯୋଗୁଁ ଲାଗି ରହୁଛି ଅଚଳାବସ୍ଥା। ଲଗାତାର 3 ଦିନ ହେବ ଚାଲିପାରୁନି ପ୍ରଶ୍ନକାଳ। ମରୁଡ଼ି ଓ ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା, ଷ୍ଟାଫ୍ ସିଲେକ୍ସନ ଆଦି ପ୍ରସଙ୍ଗକୁ ନେଇ ଅଚଳାବସ୍ଥା ଭିତରେ ଧୋଇ ହୋଇଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।